ବର୍ତ୍ତମାନ ଆମେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀକୁ ଯିବା। ଯେଉଁମାନେ କି ଆଜି ରିଟେନ୍ ଟେଷ୍ଟରେ ଭାଗ ନେଇଥିଲେ, ତ ସେମାନଙ୍କ ମଧ୍ୟରୁ ଚତୁର୍ଥ ଶ୍ରେଣୀରେ ମାତ୍ର ଦୁଇ ଜଣ ପିଲା ହେଲ୍ପଲାଇନ୍ ପାଇଁ କ୍ୱାଲିଫାଏ କରିଛନ୍ତି। କିନ୍ତୁ ଦୁଃଖର
ମୋ ଭବିଷ୍ୟତ ମୋ ହାତରେ ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଖେଳ ହେବ କ୍ଲାସ 4 ଆଣ୍ଡ 5। କ୍ଲାସ 4 ମାନଙ୍କର ରହିଛି ସପ୍ତାହର ସାତଟି ବାର ଇଂରାଜୀରେ, 12ଟି ମାସ ଇଂରାଜୀରେ ଆଉ ଛଅଟି ଋତୁ ଇଂରାଜୀରେ। ଏବଂ କ୍ଲାସ 5 ପିଲାଙ୍କର ରହିଛି ଜାତୀୟ ସଙ୍ଗୀତ ଓଡ଼ିଆରେ ଆଉ ଭାରତର ସମସ୍ତ ରାଜ୍ୟ ଇଂରାଜୀରେ ଓଡ଼ିଆରେ ଲେଖିବେ। ଠିକ ଅଛି, ବର୍ତ୍ତମାନ ସମୟ ଆରମ୍ଭ ହେବ। 1, 2, 3 କହିବି, ଷ୍ଟାର୍ଟ କରିବେ। ପିଲାମାନେ, ଏଇ ଦେଖ, କେହି କେହି କଥା କୁହନି, ପୂର୍ବରୁ ଚାଲ, ଖେଳୁ ଚାଲ। 1, 2, 3, start. Start କରେ ପିଲାମାନେ। ବହୁତ ସୁନ୍ଦର। ଟିକେ ଦୁଇଟା ଟିକେ ତାଳି ହଉ, ଟିକେ ତାଳି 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 ଦିଅ। ପ୍ରଥମ କ୍ଲାସ 5 ଆଉ ଠିକ ଅଛି।
ବର୍ତ୍ତମାନ ଆମେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀକୁ ଯିବା। ଯେଉଁମାନେ କି ଆଜି ରିଟେନ୍ ଟେଷ୍ଟରେ ଭାଗ ନେଇଥିଲେ, ତ ସେମାନଙ୍କ ମଧ୍ୟରୁ ଚତୁର୍ଥ ଶ୍ରେଣୀରେ ମାତ୍ର ଦୁଇ ଜଣ ପିଲା ହେଲ୍ପଲାଇନ୍ ପାଇଁ କ୍ୱାଲିଫାଏ କରିଛନ୍ତି। ପଞ୍ଚମ ଶ୍ରେଣୀ ପାଇଁ କୌଣସି ପିଲା ହେଲ୍ପଲାଇନ୍ ପାଇଁ କ୍ୱାଲିଫାଏ କରିପାରିଲେ ନାହିଁ। ତେଣୁ ପଞ୍ଚମ ଶ୍ରେଣୀର ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କୁ ଟିକେ କହିବି ପିଲାଙ୍କ ପାଇଁ ଟିକେ ଦୃଷ୍ଟି ଦିଅନ୍ତୁ, କାହିଁକି ନା ଛୋଟ ଛୋଟ ବୋଲ ଆମକୁ ମଧ୍ୟ ସେଇଭଳି ବୋଲରେ ମଧ୍ୟ ରଖିଦେଇ ପାରିବ। ଠିକ ଅଛି, ଚତୁର୍ଥ ଯେଉଁ ଦୁଇ ଜଣ ପିଲା ଅଛନ୍ତି, ମୁଁ ତାଙ୍କ ନାଁ ଘୋଷଣା କରୁଛି। ଗାୟତ୍ରୀ ବେହେରା ଏବଂ ଜ୍ୟୋତ୍ସ୍ନାରାଣୀ ବେହେରା। ଗାୟତ୍ରୀ ବେହେରା ଏବଂ ଜ୍ୟୋତ୍ସ୍ନାରାଣୀ ବେହେରା, ଏଇ ଦୁଇ ଜଣ ପିଲା ନେକ୍ସଟ ରାଉଣ୍ଡ କୁଇଜ୍ କମ୍ପିଟିସନ ପାଇଁ ସେ ଏଇ ଭେନ୍ୟୁ ପାଇଁ ହେଲ୍ପଲାଇନ୍ ସେମାନେ ପାଇପାରୁଛନ୍ତି। ବର୍ତ୍ତମାନ ଆମେ ପ୍ରାଇଜ୍ ସେରେମନିକୁ ଯିବା। ଚତୁର୍ଥରେ ବର୍ତ୍ତମାନ ଆମେ ତାଙ୍କର ପୂର୍ବ ସଂସ୍କରଣର ପ୍ରାଇଜ୍ ମନିକୁ ଆମେ ପିଲାଙ୍କ ନିକଟରେ ବାଣ୍ଟିବା। ପ୍ରଥମ ପ୍ରତିଯୋଗୀ ହେଲେ ଜ୍ଞାନରଞ୍ଜନ ଦାସ। ଜ୍ଞାନରଞ୍ଜନ ଦାସ, ସେ 8 ଟଙ୍କାର ପ୍ରାଇଜ୍ ମନି।
ତାଳି ତାଳି।
ପରବର୍ତ୍ତୀ ପ୍ରତିଯୋଗୀ ଜୟନ୍ତୀ ଖମାରୀ, ସେ ବି ମଧ୍ୟ 8 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି। ଜୟନ୍ତୀ।
ଏଠି।
ପରବର୍ତ୍ତୀ ପ୍ରତିଯୋଗୀ ଜ୍ୟୋତ୍ସ୍ନା ରାଣୀ। ଜ୍ୟୋତ୍ସ୍ନା ରାଣୀ, ସେ 10 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି। ଜ୍ୟୋତ୍ସ୍ନା ରାଣୀ 10 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି। ସସ୍ମିତା ରାଉଳ, ସେ ବି ମଧ୍ୟ 10 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି। ସସ୍ମିତା ରାଉଳ। ଆଉ ପରବର୍ତ୍ତୀ ପ୍ରତିଯୋଗୀ ଗାୟତ୍ରୀ ବେହେରା, ସେ 22 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି। ଗାୟତ୍ରୀ ବେହେରା, 22 ଟଙ୍କା। ପରବର୍ତ୍ତୀ ପ୍ରତିଯୋଗୀ ଓମ ପ୍ରକାଶ ବାରିକ, ସେ 5 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି। ଓମ ପ୍ରକାଶ ବାରିକ, 5 ଟଙ୍କା। ରବୀନ୍ଦ୍ର ବାରିକ। ରବୀନ୍ଦ୍ର ବାରିକ, ସେ କୌଣସି ପ୍ରାଇଜ ପାଇନାହାନ୍ତି। ପ୍ରଥମ ରାଉଣ୍ଡରେ ହିଁ କଟି ଯାଇଥିଲେ, ତେଣୁ ସେ କୌଣସି ପ୍ରାଇଜ ପାଇପାରେ।
ଗୋଟେ ଗୋଟେ ଚକୋଲେଟ ଦିଆହେଇଛି।
ପଞ୍ଚମ ଶ୍ରେଣୀ। ପରବର୍ତ୍ତୀ ଯିବା ପଞ୍ଚମ ଶ୍ରେଣୀ।
ହଁ, ଠିକ ଅଛି।
ପ୍ରତ୍ୟୁଷ ରାଜ ଜେନା। ପ୍ରତ୍ୟୁଷ ରାଜ ଜେନା। ପରବର୍ତ୍ତୀ ନରେଶ ରାଉଳ। ନରେଶ ଆସିନି।
ଏ ତା ଭଉଣୀ ନେଇଯିବ।
ପ୍ରାଇଜ ମନି ଜିତିଛନ୍ତି।
ତାଙ୍କ ଭଉଣୀ।
ନୈନା ରାଉଳ, 18 ଟଙ୍କାର ପ୍ରାଇଜ ମନି। ମୁଁ ବର୍ତ୍ତମାନ ଅନୁରୋଧ କରିବି ସଞ୍ଜୟ ସାରଙ୍କୁ, ସେ ତାଙ୍କର ସାନ ଭଉଣୀକୁ ତାଙ୍କ ବଡ଼ ଭଉଣୀର ପ୍ରାଇଜ ମନିକୁ ପ୍ରଦାନ କରିବା ନିମନ୍ତେ। ନୈନାଙ୍କ ବଦଳରେ ତାଙ୍କ ସାନ ଭଉଣୀ ତାଙ୍କ ପ୍ରାଇଜ ମନିକୁ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ପ୍ରତିଯୋଗୀ ସୁଭାଶିଷ ପରମାଣିକ, ସେ 12 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି। ସୁଭାଶିଷ ପରମାଣିକ। ରାଗିଣୀ ସେଠୀ। ରାଗିଣୀ ସେଠୀ, ସେ ବି ମଧ୍ୟ 12 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି। ଇତିଶ୍ରୀ। ଇତିଶ୍ରୀ, ସେ ବି ମଧ୍ୟ 12 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି। ପରବର୍ତ୍ତୀ ପ୍ରତିଯୋଗୀ ରାହୁଲ ବେହେରା, ସେ 10 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି। ରାହୁଲ ବେହେରା। ପିଲା କେବଳ ତାଳି ମାରୁନାହାନ୍ତି, ଭୁଲି ଯାଉଛନ୍ତି। ପରବର୍ତ୍ତୀ ପ୍ରତିଯୋଗୀ ପଦ୍ମାଳୟା ପଣ୍ଡା, ସେ 10 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି। ପଦ୍ମାଳୟା ପଣ୍ଡା 10 ଟଙ୍କାର ପ୍ରାଇଜ ମନି ଜିତିଛନ୍ତି।